ରେଗଡ଼ା କର୍ଲାମୁଣ୍ଡା ବ୍ଲକ ସ୍ଥାନୀୟ ରେଗଡ଼ା ସ୍ଥିତ ଗ୍ରୀନ୍ ପାର୍କ ଷ୍ଟାଡିୟମଠାରେ ରାୟଗଡ଼େନ୍ ସ୍ପୋର୍ଟସ୍ କ୍ଲବ ଦ୍ୱାରା ଟି10 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। କସ୍ତୁରପଡ଼ା ବନାମ ଗଜବାହାଲ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଗଜବାହାଲ ଟସ୍ ଜିତି ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 6 ୱିକେଟ୍ ହରାଇ 81 ରନ୍ ସଂଗ୍ରହ କରିଥିବା ବେଳେ କୃଷପଡ଼ା 8.3 ଓଭରରେ 2 ୱିକେଟ୍ ହରାଇ 85 ରନ୍ କରି ଚାମ୍ପିୟନ ହୋଇଥିଲା। ଏହି ମ୍ୟାଚ୍ରେ ବିବେକ ସେନାର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଡକ୍ଟର ଶିବରାମ ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଖେଳାଳି ଓ କ୍ଲବର ସମସ୍ତ ସଦସ୍ୟଙ୍କୁ ଉତ୍ସାହିତ କରିବା ସହ ଖେଳ ଦେହ ଓ ମନକୁ ସୁସ୍ଥ ଓ ନିରୋଗ ରଖେ ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ବିଦ୍ୟୁତ ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ଗାଈର ମୃତ୍ୟୁ। ଜଗମୋହନପୁର ଛକ ନିକଟରେ ବିଦ୍ୟୁତ ଟ୍ରାନ୍ସଫର୍ମରରେ ବିଦ୍ୟୁତ ଆଘାତରେ ଗାଈର ମୃତ୍ୟୁ। ଆଜି ଦିନ 10 ଘଟିକା ସମୟରେ ଜଗମୋହନପୁର ଛକ ନିକଟରେ ବିଦ୍ୟୁତ ଟ୍ରାନ୍ସଫର୍ମରରେ ବିଦ୍ୟୁତ ଆଘାତରେ ଜଗମୋହନପୁର ଗ୍ରାମର ଏକ ଗାଈର ମୃତ୍ୟୁବରଣ ହୋଇଛି। ଏହା ଏକ ବିଦ୍ୟୁତ ବିଭାଗ ଟାଟା କମ୍ପାନୀର ଅବହେଳା ଯୋଗୁଁ ଆଜି ଏକ ନିରୀହ ଜୀବନ ଚାଲିଯାଇଛି। ଟ୍ରାନ୍ସଫର୍ମର ଚାରିପଟେ ମେଲା ଫୁଙ୍ଗୁଳା ଥିବା ଯୋଗୁଁ ବହୁବାର ଏଠାରେ ଗାଈ ଗୋରୁ ଓ ଛେଳିଙ୍କ ଜୀବନ ଯାଇଛି। କଳାହାଣ୍ଡି ଜିଲ୍ଲା ଦୁର୍ଗମ ଅଞ୍ଚଳମାନଙ୍କରେ କିଛି ମାସ ହେଲା ଜଙ୍ଗଲୀ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ସଞ୍ଜ ହେଲେ ଜଙ୍ଗଲୀ ହାତୀପଲ ଜଙ୍ଗଲରେ ନ ରହି ଗାଁ ମୁହାଁ ହେଉଛନ୍ତି। ଫଳରେ ଦୁର୍ଗମ ଅଞ୍ଚଳବାସୀଙ୍କ ମନରେ ଭୟର ବାତାବରଣ ଦେଖାଦେଇଛି। ଲାଞ୍ଜିଗଡ଼ ଅଞ୍ଚଳରେ ପ୍ରତିଦିନ ହାତୀ ଉପଦ୍ରବ ଯୋଗୁଁ କିଛି ନା କିଛି କ୍ଷୟକ୍ଷତି ହେଉଛି। ଏଭଳି ଆଉ ଏକ ଘଟଣା ଘଟିଛି ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ତ୍ରିଲୋଚନପୁର ଗୌଡ଼ ଥୁଆଗୁଡ଼ା ଗାଁରେ। ବିଳମ୍ବିତ ରାତିରେ 5ରୁ 10 ଟିକିଆ ହାତୀ ପଲ ଆସି ଗୌଡ଼ ଥୁଆଗୁଡ଼ାର କାଳିଆ ଗୌଡ଼, ସୀମାଞ୍ଚଳ ଗୌଡ଼, ପ୍ରସାଦ ଗୌଡ଼ଙ୍କ ଧାନ କ୍ଷେତରେ ପଶି ଏକର ଏକର ଧାନ ଚାଷ ନଷ୍ଟ କରୁଛନ୍ତି। ପାଲହଡ଼ାରେ ସରକାରୀ ଧାନ ମଣ୍ଡିର ଶୁଭ ଉଦ୍ଘାଟନ କଲେ ମାନ୍ୟବର ବିଧାୟକ ଶ୍ରୀମାନ ମୁକେଶ ପାଲ। ପାଲହଡ଼ା ପଞ୍ଚାୟତ ସମିତି ସରକାରୀ ଧାନ ମଣ୍ଡିର ଆଜି ବିଧିବଦ୍ଧ ଭାବରେ ଶୁଭ ଉଦ୍ଘାଟନ କରିଥିଲେ ପାଲହଡ଼ାର ଯୁବ ବିଧାୟକ ଶ୍ରୀମାନ ମୁକେଶ ପାଲ। ଅନ୍ୟତମ ଅତିଥି ଭାବରେ ପାଲହଡ଼ା ତହସିଲଦାର ଲମ୍ବୋଦର ମାରାଣ୍ଡି ଏବଂ ସମ୍ମାନିତ ଅତିଥି ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ରୀନାରାଣୀ ନାୟକ, ଜିଲ୍ଲା ପରିଷଦ ସଭ୍ୟା ସାବିତ୍ରୀ ମାଝୀ ଆଦି ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀମାନ ପାଲ କିପରି ଚାଷୀମାନେ ସୁବିଧାରେ ସେମାନଙ୍କ ଧାନ ମଣ୍ଡିରେ ବିକ୍ରି କରିପାରିବେ, ସେ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଶନିବାର ଦିନ ବିଞ୍ଚବାହାଲ ଗ୍ରାମରେ ମା ଦକ୍ଷିଣକାଳୀଙ୍କ ପ୍ରାଙ୍ଗଣରେ ମା କାଳୀଙ୍କ ନୂତନ ବର୍ଷ 2023 ନିମନ୍ତେ ପୂଜା ଆରାଧନା ପାଇଁ ଏକ ପ୍ରସ୍ତୁତି ବୈଠକ ବସିଥିଲା। ଏଠାରେ ଗ୍ରାମର ସଭାପତି ରୂପେ ନେଇ ଶିବାନାରାୟଣ ଘଡ଼େଇଙ୍କ ସଭାପତିତ୍ୱରେ ବୈଠକ ବସିଥିଲା ଏବଂ ସେଠାରେ ଅନନ୍ତ ମାଝୀ ସଭା ପରିଚାଳନା କରିଥିଲେ। ସାଧାରଣତଃ ମୁଖ୍ୟ ଚାରି କଥା ବସ୍ତୁ ଉପରେ ଆଲୋଚନା ହୋଇଥିଲା, ଯାହାକି ପ୍ରତ୍ୟେକ ବର୍ଷ ଯେପରି ମାଙ୍କୁ ପୂଜାର୍ଚ୍ଚନା କରାଯାଏ, ସେହିପରି ନୂତନ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ବର୍ଷ ତମାମ ପୂଜା ପାଇବେ। ଗ୍ରାମର ମଙ୍ଗଳ କାମନା ପାଇଁ ପ୍ରତ୍ୟେକ ଦିନ ମାଙ୍କ ପାଖରେ ପୂଜା ଆରାଧନା ହେବ। ମାଙ୍କ ବାର୍ଷିକ ଯାତ୍ରା ଧୁମଧାମରେ ପାଳିତ ହେବ ଆଲୋଚନା କରାଯାଇଥିବା ବେଳେ ଆଲୋଚନାରେ ଗ୍ରାମ ସରପଞ୍ଚ ସୌମେନ୍ଦ୍ର ନାୟକ, ପ୍ରକାଶ ଜେନା, ପ୍ରଶ୍ନ କୁମାର ସାହୁ, ଗଣେଶ୍ୱର ସାହୁ, ଅକ୍ଷୟ କୁମାର ସାହୁ, ଅଟଳ ସାହୁ ଓ ଗ୍ରାମର ବହୁ ଭଦ୍ର ବ୍ୟକ୍ତି ଉପସ୍ଥିତ ଥିଲେ।